ପରେ ମୁହାଁମୁହିଁ ହେଲେ ବର୍ଷା ଜାଗୃତି। ବର୍ଷାଙ୍କୁ ଦେଖି ରାଗରେ ଫଁ ଫଁ ହେଉଛନ୍ତି ଜାଗୃତି। ଜାଗୃତି ଯେତେ ରାଗୁଥାନ୍ତି, ବର୍ଷା ଦେଖି ସେତେ ଜୋରରେ ହସୁଥାନ୍ତି। ବିଚ୍ ରାସ୍ତା ଉପରେ ଜାଗୃତି କହିଲେ ଏମିତି କଥା, ବର୍ଷା ହେଇଗଲେ କାବା। ହଁ ଆଜ୍ଞା, ଅନୁଭବ ଓ ଜାଗୃତିଙ୍କ ବାହାଘର ପରେ ଦୁହେଁ ମିଶି ଏକାଠି ସପିଂ କରିବାକୁ ଯାଇଥିଲେ। ସେଠି ଅନୁଭବ ଓ ବର୍ଷା ପୁଣି ଥରେ ସାମ୍ନାସାମ୍ନି ହୋଇଥିଲେ। ତେବେ ଏତେ ଦିନ ପରେ ଅନୁଭବକୁ ପାଖରୁ ଦେଖି ବର୍ଷାଙ୍କ ଆଖିରୁ ଲୁହ ଛଳଛଳ ହୋଇଯାଇଥିଲା। ଆଉ ଅନୁଭବ ମଧ୍ୟ ବର୍ଷାଙ୍କୁ ଦେଖି ମୁହଁ ଶୁଖାଇ ଦେଇଥିଲେ। ଆଉ ଏସବୁ ଦେଖି ଈର୍ଷାରେ ଜଳୁଥିଲେ ଜାଗୃତି। ଏହାପରେ ବର୍ଷାଙ୍କୁ କହିଥିଲେ, ତୁ ମୋ ସ୍ୱାମୀ ଉପରେ ନଜର ପକାନି, ଏବେ ଆମେ ବାହା ହେଇସାରିଛୁ, ତୋର ଏଇ ଖରାପ ନଜର ମୋ ଅନୁଭବଙ୍କ ପାଇଁ ଅମଙ୍ଗଳ ହେବ। ଏହାପରେ ବର୍ଷା କହିଛନ୍ତି କି ମୋ ସ୍ୱାମୀ ସେ ପ୍ରଥମେ, ଆଉ ଏବେ ବି ମୁଁ ତାଙ୍କ ନାଁରେ ସିନ୍ଦୁର ପିନ୍ଧୁଛି। ତୁ ଅନୁଭବକୁ ଚୋରେଇ ନେଇଛୁ, ସେଥିପାଇଁ ତୋତେ ଦୁନିଆ କହୁଛି ସ୍ୱାମୀ ଚୋରଣୀ, ଘର ଭାଙ୍ଗି। ଏବେ ତୁ କହ ଜାଗୃତି, କିଏ କାହା ସ୍ୱାମୀକୁ ଛଡ଼େଇ ନେଇଛି? ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ଏବେ ଅନୁଭବ ଆଉ ଜାଗୃତିଙ୍କ ବାହାଘର ସରିଛି, ଆଉ ବର୍ଷାଙ୍କୁ ଅନୁଭବ ଛାଡ଼ପତ୍ର ଦେଇଛନ୍ତି, ଆଉ ସବୁଦିନ ପାଇଁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ହେଲେ ଏବେ କୋଉଠି ନା କୋଉଠି ବି ଅଛି ଦୁହିଁଙ୍କ ଭିତରେ ଭଲ ପାଇବା ଆଉ ସେଇ ସମ୍ମାନ। Bureau report, Biraja news.